ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ନାଁଟି ଶୁଣିଲେ ପ୍ରଥମେ ମନେ ପଡ଼େ ହୀରାକୁଦ ବନ୍ଧ, ସମଲେଶ୍ୱରୀ ମାଙ୍କ ମନ୍ଦିର ଓ ସମ୍ବଲପୁର ଶାଢ଼ୀ। କିନ୍ତୁ ଆପଣ ଜାଣିଛନ୍ତି କି ସମ୍ବଲପୁରରେ ଅନେକ ଏମିତି ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠି ଆପଣ ଯାଇ ଦେଖିପାରିବେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଐତିହ୍ୟ ଓ ଧର୍ମୀୟ ଆସ୍ଥାର ଅନ୍ୟାନ୍ୟ ମିଶ୍ରଣ? ଆସନ୍ତୁ, ଆଜିର ଭିଡ଼ିଓରେ ସମ୍ବଲପୁର ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବା। ସମ୍ବଲପୁର ପଶ୍ଚିମ ଓଡ଼ିଶାର ସଂସ୍କୃତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଧାର୍ମିକ ସ୍ଥଳୀର ପରିଚିତ। ଆପଣ ଯଦି ସମ୍ବଲପୁର ଟ୍ରିପ୍ ପ୍ଲାନ୍ କରୁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନେ ଫୁଲ୍ ଦେଖନ୍ତୁ ଆଉ ନିହାତି ଆପଣମାନେ ଟ୍ରାଭେଲ ଗାଇଡ଼ ପାଇପାରିବେ ଏ ଭିଡ଼ିଓ ମାଧ୍ୟମରେ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 1, ହୀରାକୁଦ ନଦୀବନ୍ଧ। ମହାନଦୀ ନଦୀ ଉପରେ ନିର୍ମିତ ହୀରାକୁଦ ବନ୍ଧ ଏସିଆର ସବୁଠୁ ଦୀର୍ଘତମ ମାଟି ବନ୍ଧ। ସମ୍ବଲପୁରରୁ କେବଳ 15 କିଲୋମିଟର ଦୂରରେ ଅବସ୍ଥିତ ଏହି ବନ୍ଧ। ଭାରତର ଜଳବିଦ୍ୟୁତ ଉତ୍ପାଦନ, ସିଞ୍ଚାଇ ଓ ବନ୍ୟା ନିୟନ୍ତ୍ରଣରେ ଅସାଧାରଣ ଅବଦାନ ରଖିଛି ଏହି ହୀରାକୁଦ ନଦୀବନ୍ଧ। 1957 ମସିହାରେ ଉଦ୍ଘାଟିତ ଏହି ବନ୍ଧ ପ୍ରାୟ 26 କିଲୋମିଟର ଲମ୍ବା ଏବଂ 5 କିଲୋମିଟର ପ୍ରସ୍ଥରେ ବିସ୍ତୃତ। ବନ୍ଧର ଜଳାଶୟ, ଯାହାକୁ ହୀରାକୁଦ ହ୍ରଦ ବୋଲି କୁହାଯାଏ, ପ୍ରାୟ 743 ବର୍ଗ କିଲୋମିଟର କ୍ଷେତ୍ରଫଳ ପର୍ଯ୍ୟନ୍ତ ଆଚ୍ଛାଦିତ କରିଛି। ଏହା କେବଳ ଜଳ ସଂରକ୍ଷଣ ପ୍ରକଳ୍ପ ନୁହେଁ, ବରଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଅଦ୍ଭୁତ କେନ୍ଦ୍ର। ବନ୍ଧର ଦୁଇ ପାର୍ଶ୍ୱରେ ଥିବା ଜବଲପୁରୀ ଗାନ୍ଧୀ ମିନାର ଓ ନୂଆପଡ଼ା ନେହେରୁ ମିନାରରୁ ପ୍ରଶସ୍ତ ଜଳାଶୟ ଓ ପରବର୍ତ୍ତୀ ପାହାଡ଼ମାଳାର ଦୃଶ୍ୟ ଭ୍ରମଣକାରୀଙ୍କୁ ମନମୋହିତ କରିଥାଏ। ନମ୍ବର 2, ସମ୍ବଲପୁର ସହରର ମଧ୍ୟଭାଗରେ ଅବସ୍ଥିତ ମା ସମଲେଶ୍ୱରୀ ମନ୍ଦିର, ଯାହାକୁ ସମ୍ବଲପୁରର ଜୀବନଧାରା ବୋଲି କୁହାଯାଏ। ଏହି ମନ୍ଦିରଟି 1300 ଶତାବ୍ଦୀରେ ଚୌହାନ ବଂଶର ରାଜା ବଳରାମ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ମାଙ୍କୁ ସ୍ଥାନୀୟ ଭାଷାରେ ମା ସମଲେଇ ବୋଲି କୁହାଯାଏ। ମନ୍ଦିରର ଗର୍ଭଗୃହରେ ଥିବା ମୂର୍ତ୍ତି ପଥରରେ ନିର୍ମିତ ଓ ଚତୁର୍ଭୁଜା ରୂପରେ ବିଦ୍ୟମାନ। ମାଙ୍କୁ ଶକ୍ତି, ସମୃଦ୍ଧି ଓ କୃଷିର ଦେବୀ ଭାବେ ପୂଜା କରାଯାଏ। ସମ୍ବଲପୁରର ସର୍ବପ୍ରଧାନ ପର୍ବ ହେଉଛି ନୂଆଖାଇ। ଏହି ମନ୍ଦିର ସହିତ ଗଭୀର ଭାବେ ଜଡ଼ିତ। ପ୍ରତିବର୍ଷ ଭାଦ୍ରବ ମାସରେ ହେଉଥିବା ଏହି ପର୍ବରେ କୃଷକମାନେ ନୂତନ ଧାନର ପ୍ରଥମ ଫଳ ମାଙ୍କୁ ନିବେଦନ କରି ତାପରେ ସମଗ୍ର ସହରରେ ଆନନ୍ଦ ଉତ୍ସବ କରିଥାନ୍ତି। ଏହି ପର୍ବରେ ହଜାର ହଜାର ଭକ୍ତ ଦୂରଦୂରାନ୍ତରୁ ଆସିଥାନ୍ତି ମାଙ୍କ ଦର୍ଶନ ପାଇଁ ଓ ସମୃଦ୍ଧି ପ୍ରାର୍ଥନା ମଧ୍ୟ କରିଥାନ୍ତି। ନମ୍ବର 3, ସମ୍ବଲପୁର ଜିଲ୍ଲାର ହୁମା ଗ୍ରାମରେ ମହାନଦୀ କୂଳରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ହୁମାର ବକ୍ର ଶିବ ମନ୍ଦିର। ଏହାକୁ ଲର୍ଣ୍ଣିଂ ଟେମ୍ପଲ ଅଫ୍ ଶିବା ବୋଲି ମଧ୍ୟ ଜଣାଯାଏ। 1500 ଶତାବ୍ଦୀରେ ଚୌହାନ ବଂଶର ରାଜା ବଳରାମ ଦେବ ଦ୍ୱାରା ଏହି ମନ୍ଦିରଟି ପ୍ରତିଷ୍ଠିତ ହୋଇଥିଲା। ମନ୍ଦିରର ବିଶେଷତା ହେଲା, ସମଗ୍ର ଗର୍ଭଗୃହ ଓ ସିଂହଦ୍ୱାର କିଛି ଦିଗକୁ ବକ୍ର ଅବସ୍ଥାରେ ରହିଛି, କିନ୍ତୁ ଶିବଲିଙ୍ଗ ସଦା ସମାନ ସ୍ଥିତିରେ ବିଦ୍ୟମାନ। କାହିଁକି ମନ୍ଦିର ବକ୍ର ହୋଇଛି, ଏହାକୁ ନେଇ ଇତିହାସବିଦ, ଶାସ୍ତ୍ରୀୟମାନଙ୍କ ମଧ୍ୟରେ ବିଭିନ୍ନ ମତାମତ ମଧ୍ୟ ରହିଛି। କିଏ କହନ୍ତି ଭୂମିକମ୍ପ, କିଏ କହନ୍ତି ଭୂଗର୍ଭୀୟ ପ୍ରକୃତି କାରଣ ସକାଶୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମାଙ୍କର ଚମତ୍କାରୀ କୃପାରୁ ମନ୍ଦିର ଭାଙ୍ଗି ପଡ଼ିନାହିଁ ମଧ୍ୟ। ଏଠାରେ ଥିବା ମହାନଦୀର ପବିତ୍ର ପାଣିରେ ଶତାଧିକ ପବିତ୍ର ମାଛ ସହଜରେ ଭକ୍ତମାନଙ୍କ ନିକଟକୁ ଆସିଥାନ୍ତି ଆଉ ଭକ୍ତମାନେ ସେଥିରେ ଖାଦ୍ୟ ଦେଇ ଦୟାଳୁତା ଓ ଭକ୍ତିର ପ୍ରତ୍ୟେକ ପ୍ରଦର୍ଶନ ମଧ୍ୟ କରିଥାନ୍ତି। ପ୍ରତିବର୍ଷ ଶିବରାତ୍ରି ସମୟରେ ହଜାର ହଜାର ଭକ୍ତ ହୁମାରେ ଆସି ଶିବଙ୍କୁ ଦର୍ଶନ କରନ୍ତି ଏବଂ ମନ୍ଦିର ପରିସରରେ ବଡ଼ ମେଳାର ମଧ୍ୟ ଆୟୋଜନ ଏଠାରେ ହୋଇଥାଏ। ନମ୍ବର 4, ସମ୍ବଲପୁର ଜିଲ୍ଲାର ଚିପିଲିମା ଅଞ୍ଚଳରେ ମହାନଦୀ କୂଳରେ ଅବସ୍ଥିତ ପ୍ରସିଦ୍ଧ ମା ଘଣ୍ଟେଶ୍ୱରୀ ମନ୍ଦିର। ଏହି ମନ୍ଦିରଟି ଜୀବନ, ମୃତ୍ୟୁ ଓ ସୁରକ୍ଷାର ଦେବୀ ଭାବେ ପରିଚିତ। ମାଙ୍କ ମହିମା ସହିତ ଜଡ଼ିତ ଅନେକ କଥାରେ କୁହାଯାଏ, ପୁରାଣ ଦିନରେ ମହାନଦୀରେ ଯେବେ ନୌକା ଚାଲୁଥିଲା, ସେଥିରେ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ନୌକା ଚାଳକମାନେ ମା ଘଣ୍ଟେଶ୍ୱରୀଙ୍କୁ ପ୍ରାର୍ଥନା କରୁଥିଲେ। ମନ୍ଦିରର ପ୍ରବେଶ ଦ୍ୱାରରୁ ଆପଣ ହଜାର ହଜାର ଘଣ୍ଟି ଟଙ୍ଗା ହେଇଥିବା ଦେଖିପାରିବେ। ଭକ୍ତମାନେ ମାଙ୍କୁ ମନସ୍କାମନା କରି ସେଥିରେ ଘଣ୍ଟି ବାନ୍ଧିଥିବା ପ୍ରଚଳିତ ପରମ୍ପରା ରହିଅଛି। ଏହି କାରଣରୁ ମନ୍ଦିରରେ ଘଣ୍ଟିର ଧ୍ୱନି ସଦା ସର୍ବଦା ପ୍ରତିଧ୍ୱନିତ ହୋଇଥାଏ, ଯାହାକୁ ଭକ୍ତମାନଙ୍କୁ ଶାନ୍ତି ଓ ସ୍ୱାସ୍ଥ୍ୟର ଅନୁଭୂତି ମଧ୍ୟ ଆସିଥାଏ। ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ, ସେମାନେ ମାଙ୍କୁ ଭକ୍ତି ଭାବରେ ସ୍ମରଣ କରନ୍ତି, ତାଙ୍କୁ ଦୁର୍ଘଟଣା ଓ ଅପମୃତ୍ୟୁରୁ ମଧ୍ୟ ରକ୍ଷା କରିଛନ୍ତି ମା। ପ୍ରତିବର୍ଷ ନବରାତ୍ରି ଓ ଦୁର୍ଗାପୂଜା ସମୟରେ ମନ୍ଦିରରେ ବିଶେଷ ଉତ୍ସବ ହୋଇଥାଏ। ଏହି ସମୟମାନଙ୍କରେ 10ରୁ 20 ହଜାର ଲୋକ ବହୁତ ଦୂର ଦୂରାନ୍ତରୁ ଆସି ମାଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ନମ୍ବର 5, ସମ୍ବଲପୁର ଜିଲ୍ଲାର ବାମରା ଅଞ୍ଚଳର ଜଙ୍ଗଲୀ ପାହାଡ଼ମାଳା ମଧ୍ୟରେ ଲୁଚିଥିବା ସୁନ୍ଦର ଗୁଦଗୁଦା ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ଏହି ଜଳପ୍ରପାତ ସମ୍ବଲପୁରର ଏକ ଗୁପ୍ତ ରତ୍ନ ବୋଲି ମଧ୍ୟ କୁହାଯାଏ। ପାହାଡ଼ରୁ ବହିଥିବା ପ୍ରବଳ ପାଣିର ଧାରା ଜଙ୍ଗଲର ଶାନ୍ତି ସହିତ ମିଶି ଭ୍ରମଣକାରୀକୁ ଏକ ଅଦ୍ଭୁତ ଅନୁଭୂତି ଦେଇଥାଏ। ଗୁଦଗୁଦା ଜଳପ୍ରପାତର ପାଣିର ସ୍ପର୍ଶ ମନକୁ ସତେଜ ଓ ଶରୀରକୁ ଶୀତଳ କରିଦିଏ। ବିଶେଷ କରି ଶୀତକାଳ ଓ ବର୍ଷା କାଳରେ ଏହି ସ୍ଥାନଟି ପିକନିକ୍ ଓ ପର୍ଯ୍ୟଟନଙ୍କ ପାଇଁ ଅତ୍ୟନ୍ତ ଲୋକପ୍ରିୟ ହୋଇଥାଏ। ପରିବାର, ମିତ୍ର ବା ସହପାଠୀ ସହିତ ଏଠାରେ ଦିନକୁ ଅତ୍ୟନ୍ତ ସୁନ୍ଦର ଭାବରେ ଆପଣମାନେ କାଟିପାରିବେ।
ଜଙ୍ଗଲରେ ପକ୍ଷୀମାନଙ୍କର କୁହୁ କୁହୁ ସ୍ୱର, ପାଣିର ଝରଣାର ଧ୍ୱନି ଏବଂ ପାହାଡ଼ର ସବୁଜ ଆବହ ଗୁଦଗୁଦା ପ୍ରାକୃତିକକୁ ସ୍ୱର୍ଗରେ ପରିଣତ କରିଛି। ନମ୍ବର 6, ହୀରାକୁଦ ବନ୍ଧ ପାଖରେ ଥିବା ସମ୍ବଲପୁର ଜିଲ୍ଲାର ପ୍ରକୃତିର କୋଳରେ ଅବସ୍ଥିତ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ ସାଙ୍କୁଚୁଆରୀ। ଏଠାରେ ଜଙ୍ଗଲ, ପାହାଡ଼ ଓ ଜଳାଶୟ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅଧିକ ମାନନ୍ଦୀୟ କରିଦେଇଥାଏ। ଏହି ସାଙ୍କୁଚୁଆରୀରେ ଥିବା ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ଭ୍ରମଣକାରୀଙ୍କୁ ଅଦ୍ଭୁତ ଅନୁଭୂତି ମଧ୍ୟ ଦେଇଥାନ୍ତି। ଏଠାରେ ଆପଣ ବାଘ, ହାତୀ, ବରାହ, ନୀଳଗାଈ ଏବଂ ହରିଣ, ମୟୂର ଓ ଅନ୍ୟାନ୍ୟ ପ୍ରକାର ଜୀବଜନ୍ତୁ ଆପଣମାନେ ଏଠାରେ ଦେଖିପାରିବେ। ବିଶେଷ କରି ହୀରାକୁଦ ଜଳାଶୟ ପରିବେଶ ପ୍ରବାସୀ ପକ୍ଷୀମାନଙ୍କର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଥାଏ। ପ୍ରତିବର୍ଷ ହଜାର ହଜାର ପକ୍ଷୀ ଏଠାକୁ ଆସି ଆକାଶକୁ ରଙ୍ଗୀନ ସଜାଣ କରିଦେଇଥାନ୍ତି। ପ୍ରକୃତି ପ୍ରେମୀ, ପକ୍ଷୀ ପ୍ରେମୀ ଓ ଫଟୋଗ୍ରାଫର ପାଇଁ ଦେବ୍ରିଗଡ଼ ସାଙ୍କୁଚୁଆରୀ ଏକ ସ୍ୱର୍ଗ ସମାନ ସ୍ଥଳ। ନମ୍ବର 7, ସମ୍ବଲପୁର ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟର ଗର୍ବ ଉଷାକୋଟି ୱାଇଲ୍ଡ ଲାଇଫ୍ ସାଙ୍କୁଚୁଆରୀ। ହୀରାକୁଦ ବନ୍ଧରୁ କିଛି ଦୂରରେ ବନ୍ୟଜନ୍ତୁ ଓ ପ୍ରକୃତିର ମିଶ୍ରଣ ସହ ଏହି ସ୍ଥାନ ପର୍ଯ୍ୟଟକଙ୍କ ପାଇଁ ଏକ ଅଦ୍ଭୁତ ଆକର୍ଷଣ। ଏଠାରେ ଆପଣ ହାତୀ, ବାଘ, ବରାହ, ନୀଳଗାଈ, ଚିତଳ ହରିଣ, ଭାଲୁ, ଓଟ, ମୟୂର ଏମିତି ଅନେକ ପ୍ରକାର ଜୀବଜନ୍ତୁ ଆପଣମାନେ ଏଠାରେ ଦେଖିପାରିବେ। ସବୁଜ ଜଙ୍ଗଲ ଓ ପାହାଡ଼ରେ ବିଛାଇଥିବା ପଥ ପ୍ରକୃତି ପ୍ରେମକୁ ଅନ୍ୟାନ୍ୟ ଅନୁଭୂତି ମଧ୍ୟ ଦେଇଥାଏ। ବିଶେଷ କରି ଶୀତକାଳରେ ପ୍ରବାସୀ ପକ୍ଷୀମାନେ ଏଠାକୁ ଆସି ପରିବେଶକୁ ମନୋହର ସଙ୍ଗୀତରେ ଭରି ଦେଇଥାନ୍ତି। ଉଷାକୋଟି ସାଙ୍କୁଚୁଆରୀ କେବଳ ବନ୍ୟଜନ୍ତୁ ନୁହେଁ, ଏହା ହେଉଛି ପ୍ରକୃତି, ପକ୍ଷୀ ଓ ନିର୍ଜନତାର ଏକ ସ୍ୱର୍ଗ। ନମ୍ବର 8, ସମ୍ବଲପୁର ଜିଲ୍ଲା ହୀରାକୁଦ ଜଳାଶୟ ମଧ୍ୟରେ ଅବସ୍ଥିତ ଅଦ୍ଭୁତ ସ୍ଥାନ କ୍ୟାଟେଲ ଆଇଲ୍ୟାଣ୍ଡ। ଏହା କାହାଣୀ ମଧ୍ୟ ଆଶ୍ଚର୍ଯ୍ୟଜନକ। ହୀରାକୁଦ ବନ୍ଧ ନିର୍ମାଣ ସମୟରେ ଜଳରେ ବୁଡ଼ି ରହିଥିବା ଗାଁରୁ ଗୋଧନ ଏଠାକୁ ଆଣି ଛଡ଼ାଯାଇଥିଲା। ଧୀରେ ଧୀରେ ସେମାନେ ଏହି ଦ୍ୱୀପରେ ସ୍ୱାଧୀନ ଜୀବନ ବିତାଇବାକୁ ଲାଗିଲେ। ଆପଣ ସେଇ ଗାଈମାନଙ୍କୁ ଦେଖିପାରିବେ, ନିଜେ ନିଜେ ଚରୁଥିବା, ନିଜେ ଚାରିଆଡ଼େ ବୁଲି ଖାଉଥିବା, ଏସବୁ ଆପଣମାନେ ଏଇ କ୍ୟାଟେଲ ଆଇଲ୍ୟାଣ୍ଡରେ ଦେଖିପାରିବେ। ଏହାକୁ ସମ୍ବଲପୁରରେ ଏକ ଅଲଗା ପର୍ଯ୍ୟଟନ ସ୍ଥଳୀ ଭାବରେ କରାଯାଇଛି। ସବୁଜ ପ୍ରକୃତି, ନିର୍ମଳ ଜଳ ଓ ଏକାଧିକ ଗାଈମାନଙ୍କୁ ଦେଖି ଆପଣ ଜୀବନ ମଧ୍ୟ ଶାନ୍ତି ହୋଇଯିବ, ଆଶ୍ଚର୍ଯ୍ୟର ଅନୁଭୂତି ମଧ୍ୟ ଆସିଯିବ। ପ୍ରକୃତି ପ୍ରେମୀ, ଗୋ ସେବକ ଓ ପର୍ଯ୍ୟଟକ ସମସ୍ତଙ୍କ ପାଇଁ କ୍ୟାଟେଲ ଆଇଲ୍ୟାଣ୍ଡ ଏକ ଭିନ୍ନ ଅନୁଭୂତିର ଗନ୍ତବ୍ୟସ୍ଥଳ ପାଲଟିବ। ତେବେ ଦର୍ଶକ ବନ୍ଧୁ, ଦେଖିଲେ ସମ୍ବଲପୁର କେବଳ ହୀରାକୁଦ ବନ୍ଧ ପାଇଁ ଫେମସ୍ ନୁହେଁ। ମନ୍ଦିର, ଜଳପ୍ରପାତ, ବନ୍ୟଜନ୍ତୁ ସଂରକ୍ଷଣ ଓ ସଂସ୍କୃତି ସବୁ ଓଡ଼ିଶା ଟୁରିଜମର ମଉଡ଼ମଣି ହେଉଛି ସମ୍ବଲପୁର। ଆପଣଙ୍କୁ କେଉଁ ସ୍ଥାନଟି ସବୁଠାରୁ ଆକର୍ଷଣୀୟ ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।